ପ୍ରତି 2 ବର୍ଷରେ ଥରେ ଆୟୋଜିତ ହେଉଥିବା ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢୀ ଠାକୁରାଣୀ ଯାତ୍ରାର ମୁଖ୍ୟ ଆକର୍ଷଣ ରହିଥାଏ ସାମୁହିକ ବେଶ। ଆଉ ଏହି ସାମୁହିକ ବେଶ ମଧ୍ୟରେ ବ୍ରହ୍ମପୁର ସହରର ଗାନ୍ଧୀନଗରର 108 ହନୁମାନ ବେଶ ଏକ ଅନ୍ୟତମ ବେଶ। ଦୀର୍ଘ ବର୍ଷ ଧରି ହନୁମାନ ବେଶ ବାହାରୁଛି ଗାନ୍ଧୀନଗରରୁ, ଚଳିତ ବର୍ଷ ମଧ୍ୟ ଆୟୋଜିତ ହୋଇଛି। କେମିତି କ'ଣ ରହିଛି ଏଥର?
ହଁ, ଆର ସବୁ ବର୍ଷଠୁ ଏ ବର୍ଷ ବହୁତ ଭଲସେ ଅଛି ଆଉ ଖୁସି ବି ଲୋକ ଅଛନ୍ତି। ବହୁତ ପିଲା ବି ଏଥର ଆସିଛନ୍ତି। କରୋନା ସମୟରେ ପକାଇ ନଥିଲେ, ବହୁତ ଉତ୍ସବ ହେଇକିରି ବହୁତ ଖୁସିରେ ପିଲାମାନେ ଆସିକିରି ବେଶ ପକାଇଛନ୍ତି ଆଉ ମାଆଙ୍କ ଦର୍ଶନ କରିକିରି ବି ଘରକୁ ଫେରିବେ ଆନନ୍ଦ।
ମାଙ୍କ ଦର୍ଶନ କରିବେ। ବର୍ତ୍ତମାନ 108 ହନୁମାନ ବେଶରେ ଆପଣମାନେ ସାମିଲ ହୋଇଛନ୍ତି, କେତେ ଖୁସି ଲାଗୁଛି ନିଜକୁ?
ବହୁତ ଖୁସି ଲାଗୁଛି ଆଜ୍ଞା, ବହୁତ ପ୍ରାଉଡ।
ଆଜ୍ଞା, ବହୁତ ଖୁସି ଲାଗୁଛି। ମାଆଙ୍କର କେମିତି ଆଶୀର୍ବାଦ ପାଇଁ ଆମେ ମାଆଙ୍କୁ ଡାକୁଛୁ, ପ୍ରତ୍ୟେକ ବର୍ଷ ମା ଆସନ୍ତୁ, ଆମର ଦୁଃଖ ସୁଖ ବୁଝନ୍ତୁ ମା, ଆମ ଘର ସଂସାର ଭଲ ରହୁ ଆଉ ପିଲା କୁଟୁମ୍ବ ଭଲ ରୁହନ୍ତୁ।
ସମସ୍ତଙ୍କୁ ମା କରୁଣା ରହିଥାଉ, ମାଙ୍କର ଆଶୀର୍ବାଦ ରହିଥାଉ। କ'ଣ କହିବେ, ବର୍ତ୍ତମାନ ହନୁମାନ ବେଶରେ ଆପଣମାନେ ସଜ୍ଜିତ ହୋଇଛନ୍ତି?
ଆଜିକୁ ଦୀର୍ଘ 7 ଥର ମାନେ 14 ବର୍ଷ ହେଲା ପାତ୍ରଙ୍କ ଦ୍ୱାରା, ଯେଉଁଟାକି ଆମର କହୁଥିଲେ ପାତ୍ର ବାବୁ, ତାଙ୍କ ଦ୍ୱାରା ସାରା ଗଞ୍ଜାମବାସୀ ଗାନ୍ଧୀନଗରବାସୀ ବହୁତ ଉନ୍ନତି ହେଉଛନ୍ତି ଆଉ ଆଗକୁ ବି ବହୁତ ଉନ୍ନତି ହୋଇକି ଥିବେ। ଆମର 108 ହନୁମାନରେ ରାମ, ଲକ୍ଷ୍ମଣ, ସୀତା, ରାବଣ ବହୁତ ଖୁସି ଅଛନ୍ତି, ଯାହାଦ୍ୱାରା ଆମେ ସାରା ଗଞ୍ଜାମବାସୀ କ'ଣ ପୁରା ସାରା ବିଶ୍ୱ ପ୍ରସିଦ୍ଧ ହୁଏ ଆମେ ଚାହୁଁଛୁ। ଆଉ ଆପଣଙ୍କ କୃପାରୁ ଆମେ ବହୁତ ଖୁସି।
ନିଶ୍ଚିତ ଭାବେ ଯେଭଳି ଭାବେ ଶୁଣୁଥିଲେ, ଯେଭଳି ଭାବେ 108 ହନୁମାନ ବେଶ ସହିତ ରାମ, ଲକ୍ଷ୍ମଣ, ସୀତା ସମସ୍ତେ ସାମିଲ ହୋଇଛନ୍ତି। ଆମେ କଥା ହେବା, ବ୍ରହ୍ମପୁର ସହରର ବରିଷ୍ଠ ସାମ୍ବାଦିକମାନେ ଅଛନ୍ତି, ବହୁ ନେତୃବୃନ୍ଦ ରହିଛନ୍ତି। କ'ଣ କହିବେ, ବ୍ରହ୍ମପୁର ସହରର ବୁଢୀ ଠାକୁରାଣୀ ଯାତ୍ରା ସମୟରେ ସାମୁହିକ ବେଶ ଏକ ଅନ୍ୟତମ, ଆଉ ଯେଉଁଥିରେ ଗାନ୍ଧୀନଗର 108 ହନୁମାନ ଏକ ପ୍ରସିଦ୍ଧ ବେଶ।
ମା ସାଆନ୍ତାଣୀ ବୁଢ଼ୀ ଠାକୁରାଣୀଙ୍କର ଦ୍ୱିବାର୍ଷିକ ଯାତ୍ରାରେ ଗୋଟେ ଅନନ୍ୟ ପରମ୍ପରା ହେଉଛି ବେଶ ପରମ୍ପରା। ଏ ବେଶ ପରମ୍ପରାରେ ଆପଣ ଦେଖିବେ କେତୋଟି ଆଇଡେଣ୍ଟିଫାଏଡ଼ ବେଶ ଭିତରେ ଆପଣ ଯେମିତି ବାଘ ନାଚ ଦେଖିବେ, ଯେମିତି ଛୋଟ ଗାଜିଆ ଦେଖିବେ, ଯେମିତି ପିଲାଖାଇ ଡାହାଣୀ ଦେଖିବେ, ଯେମିତି ଆପଣଙ୍କର ଲଣ୍ଡା ବେଶ, ବୁଦ୍ଧ ବେଶ, ଏଗୁଡ଼ା ସବୁ ହେଉଛି ସର୍ବ ପୁରାତନ, କାହିଁ କେଉଁ ଆଦିମ କାଳରୁ ଚାଲି ଆସିଛି। ସେ ଭିତରେ ଗାନ୍ଧୀନଗରର ଗତ 20 ବର୍ଷ ଧରିକିରି ଏ ଯେଉଁ ସାମୂହିକ ହନୁମାନ ବେଶ, 108 ହନୁମାନ ଆକୁ କୁହାଯାଏ, 108 ଜଣ ହନୁମାନ ବେଶ ପଡ଼ିଥାନ୍ତି। ଏ ମାନସିକଧାରୀମାନେ ଯେତେବେଳେ ସହର ପରିକ୍ରମା କରନ୍ତି ସେତେବେଳେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୁଏ।
ଏବେ କହୁଥିଲେ ଯେତେବେଳେ ସାମୂହିକ ଭାବରେ 108 ହନୁମାନ ସହର ପରିକ୍ରମା କରିଥାନ୍ତି, ସେହି ସମୟରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବ୍ରହ୍ମପୁର ବୁଢୀ ଠାକୁରାଣୀ ଯାତ୍ରାରେ ସାମୁହିକ ବେଶ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। କ'ଣ କହିବେ?
ଆଜ୍ଞା, ଗାନ୍ଧୀନଗରର 108 ହନୁମାନ ବେଶ ଦୀର୍ଘ 2005ରୁ ଆରମ୍ଭ ହୋଇଛି। ମୁଁ ଅଞ୍ଚଳବାସୀ ହିସାବରେ ସେମାନଙ୍କୁ ସବୁ ବର୍ଷ ପ୍ରାୟ ସହଯୋଗ କରେ ଏ ବେଶ ଯେଉଁଦିନ ବାହାରେ। ଆଉ ଏଠି ଅଞ୍ଚଳରେ ଯେଉଁମାନଙ୍କ ମାନସିକ ଥାଏ ସେମାନେ ତାଙ୍କ ପିଲାମାନଙ୍କୁ ପଠାନ୍ତି ହନୁମାନ ବେଶ ଧାରଣ କରିବା ପାଇଁ। ଆଉ ଏଇଟା ଅଞ୍ଚଳ ତରଫରୁ ଏଇଟା କରାଯାଏ।
ନିଶ୍ଚିତ ଭାବେ ବର୍ଷ ବର୍ଷ ଧରି ଏହି ପରମ୍ପରା ମଧ୍ୟରେ ଯେହେତୁ ବ୍ରହ୍ମପୁର ବୁଢୀ ଠାକୁରାଣୀ ଯାତ୍ରା ଆୟୋଜିତ ହୋଇ ଆସୁଅଛି, ଆଉ ଏଭଳି ସମୟରେ ଯେଭଳି ସାମୂହିକ ବେଶ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ ଏବଂ ଗାନ୍ଧୀନଗର 108 ହନୁମାନ ବେଶ ଏକ ପୁରାତନ, ଦୀର୍ଘ ବର୍ଷ ଧରିକି ଏହି ବେଶ ଆୟୋଜିତ ହେଉଛି। ଚଳିତ ବର୍ଷ କେମିତି କ'ଣ ଆୟୋଜିତ ହେଉଛି?
ନିଶ୍ଚିତ ରୂପେ କୋଭିଡ଼ ପରେ ଯେଉଁ ବ୍ରହ୍ମପୁର ସହର ସାରା ଓଡ଼ିଶାର ଯେଉଁ କୋଭିଡ଼ର ଯେଉଁ ପ୍ରକାର ଲୋକ ଆତଙ୍କିତ ହୋଇକି ଥିଲେ, ବର୍ତ୍ତମାନ 2 ବର୍ଷ ପରେ ପୁନରାବୃତ୍ତି ହେଇଯିବ। ଯେଉଁ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପୁନରାବୃତ୍ତି ହେଇଛି, ଏହା ପ୍ରତି ଲୋକ ସମସ୍ତେ ଉତ୍ସାହିତ ଅଛନ୍ତି। ଯେମିତି ବ୍ରହ୍ମପୁର ସହରର ସବୁ ଲୋକପ୍ରିୟ ଲଣ୍ଡା ବେଶ, ବୌଦ୍ଧ ବେଶ ସବୁ ଅଛି, ସେଇ ପ୍ରକାର ଗାନ୍ଧୀନଗରର 108 ହନୁମାନ ବେଶ ମଧ୍ୟ ଲୋକପ୍ରିୟ ବେଶ। ଏହା ସବୁବେଳେ 2005ରୁ ଆଜିକି ଦୀର୍ଘ 18 ବର୍ଷ ହେଲା ଚାଲି ଆସିଛି। ଏହା ଏକ ନିଶ୍ଚିତ ରୂପେ ସମସ୍ତେ ଉତ୍ସାହିତ ଅଛନ୍ତି, ଖୁସି ଅଛନ୍ତି।
କେତେ ଉତ୍ସାହିତ ସାହି ବାସିନ୍ଦା ହିସାବରେ କ'ଣ କହିବେ?
ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି। 2005 ମସିହାରୁ ପ୍ରଥମ ଥର ମୁଁ ନିଜେ ମଧ୍ୟ ହନୁମାନ ବେଶ ପଡ଼ିଥିଲି। ଏହା ନେଇ ଆମେ ଅଞ୍ଚଳବାସୀ ତରଫରୁ ଗର୍ବିତ ଅନୁଭବ କରୁଛୁ। ବ୍ରହ୍ମପୁର ସହରରେ ହନୁମାନ 108 ହନୁମାନ ବେଶର ଏକ ସ୍ୱତନ୍ତ୍ର ପରିଚୟ ଅଛି।
ନିଶ୍ଚିତ ଭାବେ ବ୍ରହ୍ମପୁର ସହରରେ 108 ହନୁମାନର ଏକ ପରିଚୟ ରହିଥାଏ ଏବଂ ସମସ୍ତେ ଯେହେତୁ ଆମେ ଦେଖିବା ଗାନ୍ଧୀନଗର ଅଞ୍ଚଳର ଛୋଟ ଛୋଟ ଶିଶୁଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷମାନେ ହନୁମାନ, ରାମ, ଲକ୍ଷ୍ମଣ, ସୀତା ଏଭଳି ବେଶରେ ସାମିଲ ହୋଇଥାନ୍ତି ଏବଂ ଏପରିକି ସେମାନେ ମାଆଙ୍କୁ ଦର୍ଶନ କରିବା ସହିତ ମାଆଙ୍କ କରୁଣା ଲାଭ କରିଥାନ୍ତି। ଆଉ ଏଇ ବେଶ ଯେହେତୁ ସହରର ଏକ ପୁରାତନ ବେଶ ରହିଥାଏ, ଆଉ ଏଇ 108 ହନୁମାନ ବେଶରେ ସମସ୍ତେ ଯେତେବେଳେ ସାମିଲ ହୋଇଥାନ୍ତି, ବ୍ରହ୍ମପୁରର ଯେଉଁ ବୁଢୀ ଠାକୁରାଣୀ ଯାତ୍ରା ଶେଷ ପର୍ଯ୍ୟାୟରେ ଏଭଳି ସାମୂହିକ ବେଶ ବାହାରିଥାଏ, ଯେଉଁଥିରେ ମାନସିକଧାରୀମାନେ ସାମିଲ ହେବା ସହିତ ସାରା ସହର ପରିକ୍ରମା କରିଥାନ୍ତି ଏବଂ ବିଭିନ୍ନ ବାର୍ତ୍ତା ପ୍ରଦାନ କରିଥାନ୍ତି। ଆଉ ଚଳିତ ବର୍ଷ ମାଆଙ୍କ ଯାତ୍ରା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏଭଳି ବେଶ ଦେଖିବାକୁ ମିଳୁଛି। ବ୍ରହ୍ମପୁରରୁ ସମୀର ଆଚାର୍ଯ୍ୟ, ETV Bharat.